କର୍ଣ୍ଣାଟକରେ କଂଗ୍ରେସ ବହୁମତ ହାସଲ କରିଛି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଏଯାଏଁ ନିଷ୍ପତ୍ତି ନେଇପାରିନି କଂଗ୍ରେସ। ତେବେ ବର୍ତ୍ତମାନ ସମୟରେ ଆମେ ଆସନ୍ତୁ ନଜର ପକାଇବା ଯେ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ କଂଗ୍ରେସ ପାଖରେ କ'ଣ ବିକଳ୍ପ ଅଛି। ଆଉ ଏ ତିନି ବିକଳ୍ପ ମଧ୍ୟରୁ ଶିବକୁମାରଙ୍କ ସପକ୍ଷରେ ଯଦି ଦେଖିବା, ଦୁଇଟି ବିକଳ୍ପ ଯାଉଛି। ବିକଳ୍ପ ନମ୍ବର 1, ପ୍ରଦେଶ ସଭାପତିଙ୍କୁ ବିଧାୟକ ଦଳର ନେତା ବାଛିବା। ଯଦି ଆମେ ପୂର୍ବ ଘଟଣାକୁ ନଜରରେ ରଖିବା, ତାହେଲେ 2015 ପରେ ପାଞ୍ଚଟି ରାଜ୍ୟରେ କଂଗ୍ରେସ କ୍ଷମତା ହାସଲ କରିଛି: ପଞ୍ଜାବ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଆଉ ହିମାଚଳ। ତେବେ ଏଇ ଯଦି ପାଞ୍ଚଟି ରାଜ୍ୟରୁ ତିନି ରାଜ୍ୟର ସଭାପତି ବିଧାୟକ ଦଳ ନେତା ତଥା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 2013ରେ କର୍ଣ୍ଣାଟକରେ କଂଗ୍ରେସ ଜିତିବା ପରେ ତତ୍କାଳୀନ ସଭାପତି ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେଣୁକରି ଏହି ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଶିବକୁମାରଙ୍କ ପଲ୍ଲା ଭାରି ରହିଛି। ଇଏ ଗଲା ବିକଳ୍ପ 1। ବିକଳ୍ପ 2 ଉପରେ ନଜର ପକାଇବା। ହିମାଚଳର ସୁଖୁ ଆଉ ପଞ୍ଜାବର ଚନ୍ନି ଫର୍ମୁଲା। 2021ର ଘଟଣାକୁ ଟିକେ ମନେ ପକାନ୍ତୁ ଯେ ଯେତେବେଳେ ଯଦି ଆମେ ଫର୍ମୁଲା ନମ୍ବର 2 ଉପରେ ଯାହା ଚର୍ଚ୍ଚା କରୁଛେ, ଯଦି ଆମେ ଦେଖିବା, ତାହେଲେ ହିମାଚଳରେ ଯେମିତିକି ସୁଖୁ ଆଉ ପଞ୍ଜାବରେ ଚନ୍ନି ଫର୍ମୁଲା ଯାହା କଂଗ୍ରେସ ଆପଣେଇଥିଲା ଏବଂ 2021ରେ ଅମରିନ୍ଦର ସିଂଙ୍କ ଇସ୍ତଫା ପରେ ଚରଣଜିତ ସିଂ ଚନ୍ନି ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ 2022ରେ ସୁଖବିନ୍ଦର ସିଂ ଚନ୍ନି ହିମାଚଳର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ କୁହାଯାଏ କି ଏହା ପଛରେ ରାହୁଲ ଗାନ୍ଧୀଙ୍କ ପସନ୍ଦ ଥିଲା। ତେଣୁକରି ବର୍ତ୍ତମାନ ସମୟରେ ରାହୁଲଙ୍କ ପସନ୍ଦକୁ ଯଦି ଗ୍ରହଣ କରାଯାଏ, ତାହେଲେ ଶିବକୁମାରଙ୍କର ପଲ୍ଲା ଭାରି ରହିପାରେ। ସେମିତି ବିକଳ୍ପ ନମ୍ବର 3 ବା କଂଗ୍ରେସର ଯେଉଁ ତିନିଟି ଫର୍ମୁଲା ଉପରେ ଆମେ ଆଲୋଚନା କରୁଛେ, କ୍ଷମତା ଭାଗବଣ୍ଟା ଫର୍ମୁଲା, ଅର୍ଥାତ୍ କଂଗ୍ରେସ ଏ ପନ୍ଥାକୁ ବି ଆପଣେଇଛି। କେମିତି କ୍ଷମତା ବଣ୍ଟା ହେବ ନା, ରାଜସ୍ଥାନ ଭଳି କର୍ଣ୍ଣାଟକରେ ବି କ୍ଷମତା ଭାଗବଣ୍ଟା ହୋଇପାରେ। ରାଜସ୍ଥାନ ଘଟଣା ଯଦି ଦେଖିବା, ଜଣେ ମୁଖ୍ୟମନ୍ତ୍ରୀ, ଅନ୍ୟ ଜଣେ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଏମିତି ଅଶୋକ ଗେହଲଟ ଆଉ ସଚିନ ପାଇଲଟଙ୍କ ମଧ୍ୟରେ ହେଇଛି। ଆଉ ଯଦି ଏମିତି ହେଲା, ତାହେଲେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଆଉ ଶିବକୁମାର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଏବଂ ଉଭୟ ନେତା ଯିଏକି ନିଜ ସପକ୍ଷରେ 65 ଲେଖାଏଁ ବିଧାୟକଙ୍କ ସମର୍ଥନ ଥିବା କଥା ଦାବି କରିଛନ୍ତି। ତ କର୍ଣ୍ଣାଟକ ନାଟକର ଆଗକୁ କ'ଣ ରହୁଛି ଦୃଶ୍ୟ, ତା ଉପରେ ନଜର ରହିବ। ଯଦିଓ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀକୁ ନେଇକି ଚର୍ଚ୍ଚା ଚାଲିଛି, ସିଦ୍ଧରମୈୟା ନା ଶିବକୁମାର, ତା ଉପରେ ଆମେ ଆଲୋଚନା କରୁଛେ। ତେବେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଏସବୁ ଭିତରେ କିନ୍ତୁ ଯଦି ଆମେ କିଛିଟା ପଏଣ୍ଟସ୍ ଯେମିତି ଆପଣଙ୍କ ସାମ୍ନା ରଖୁଥିଲୁ, ବିକଳ୍ପର କଥା ରଖୁଥିଲୁ, ଯଦି ପୂର୍ବର କିଛି ଉଦାହରଣ ବି ଆପଣଙ୍କୁ ଦେଉଥିଲୁ, ପଞ୍ଜାବ କଥା କୁହନ୍ତୁ, ହିମାଚଳ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ହୁଏତ କ୍ଷମତାକୁ ସେମାନେ ବାଣ୍ଟି ପାରନ୍ତି ଅଥବା କାହାର ପଲ୍ଲା। ଯଦି ଶିବକୁମାରଙ୍କ କଥା ଦେଖିବା, ତାଙ୍କ ପଲ୍ଲା କେମିତି ଭାରି ରହିଛି। ପୁଣି ଥରେ ଆପଣମାନଙ୍କ ସାମ୍ନାରେ ସେଇ କିଛି ଘଟଣା ଆମେ ରଖିଦେଉଛୁ ଯେ ଯଦି ଆମେ ଦେଖିବା ବିକଳ୍ପ 1 କ'ଣ ନା ପ୍ରଦେଶ ସଭାପତିଙ୍କୁ ବିଧାୟକ ଦଳର ନେତା ବାଛିବା। ତ ବିକଳ୍ପ 1 ଉପରେ ଯେମିତି ଆମେ ଆଲୋଚନା କରିଥିଲେ, ପ୍ରଦେଶ ସଭାପତିଙ୍କୁ ବିଧାୟକ ଦଳର ନେତା ବାଛିବା, କଂଗ୍ରେସ ପାଖରେ ଏଭଳି ଗୋଟିଏ ବିକଳ୍ପ ଅଛି ବା ସେ ବିକଳ୍ପ ମଧ୍ୟ କଂଗ୍ରେସ ଆପଣେଇଛି। 2015 ପରେ ପାଞ୍ଚଟି ରାଜ୍ୟରେ କଂଗ୍ରେସ କ୍ଷମତା ହାସଲ କରିଥିଲା ବା ହାସଲ କରିଛି: ପଞ୍ଜାବ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଆଉ ହିମାଚଳ। ତ ଏଇ ପାଞ୍ଚଟି ରାଜ୍ୟ କଥା ଯଦି ଦେଖିବା, ତିନିଟି ରାଜ୍ୟର, ଯାହାକି ପାଞ୍ଚ ରାଜ୍ୟ ମଧ୍ୟରୁ ତିନିଟି ରାଜ୍ୟରେ ସଭାପତି ବିଧାୟକ ଦଳ ନେତା ତଥା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେବେ ଆଉ ଗୋଟିଏ ପଟେ 2013ର ଘଟଣା ଯଦି ଦେଖିବା, ତାହେଲେ 2013ରେ କର୍ଣ୍ଣାଟକରେ କଂଗ୍ରେସ ଜିତିବା ପରେ ତତ୍କାଳୀନ ସଭାପତି ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏଇ ଦୃଷ୍ଟିରୁ ଶିବକୁମାରଙ୍କ ପଲ୍ଲା ଭାରି ରହିଛି। ଏଇଥିପାଇଁ କୁହାଯାଉଛି, ହୁଏତ ଯେହେତୁ ସେ ପୂର୍ବରୁ ଥରେ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ତ ଶିବକୁମାରଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିପାରେ, ତା ଉପରେ ନଜର ରହିଛି। ସେମିତି ଆଉ କ'ଣ ବିକଳ୍ପ ରହିଛି? ବିକଳ୍ପ 2 ଉପରେ ଯଦି ଆମେ ନଜର ପକାଇବା, ହିମାଚଳରେ ସୁଖୁ ଆଉ ପଞ୍ଜାବର ଚନ୍ନି ଫର୍ମୁଲା। ଆପଣ ଜାଣିଛନ୍ତି ହିମାଚଳ ପ୍ରଦେଶରେ ମଧ୍ୟ କେମିତି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଲେ, ସେମିତି ପଞ୍ଜାବରେ ମଧ୍ୟ ଯେତେବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ସୁଖବିନ୍ଦର ସିଂ ଚନ୍ନି ମୁଖ୍ୟମନ୍ତ୍ରୀ ହେଇଥିଲେ। 2021ରେ ଯେତେବେଳେ ଅମରିନ୍ଦର ସିଂ ଇସ୍ତଫା ଦେଲେ, ତାପରେ ହିଁ ଏହି ଘଟଣା ହେଇଥିଲା। ତେବେ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରିଥିଲେ ଯେ 2021ର ଘଟଣା, କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେଲେ ଆଉ ପରବର୍ତ୍ତୀ ସମୟରେ ଚରଣଜିତ ସିଂ ଚନ୍ନି ଯିଏକି ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ 2022 କଥା ଯଦି ଦେଖିବା, ତାହେଲେ ସୁଖବିନ୍ଦର ସିଂ ସୁଖୁ ଯିଏକି ହିମାଚଳର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଅର୍ଥାତ୍ କଂଗ୍ରେସର ଇତିହାସ କଥା ଯଦି ଦେଖିବା, ଯୋଉଠି ଯୋଉଠି କଂଗ୍ରେସ କ୍ଷମତାକୁ ଆସିଛି, ଆଉ କୁହାଯାଏ କି ଏହା ପଛରେ ରାହୁଲ ଗାନ୍ଧୀଙ୍କର ପସନ୍ଦ ଥିଲା, ଅର୍ଥାତ୍ ରାହୁଲ ଗାନ୍ଧୀ ଏହାକୁ ପସନ୍ଦ କରିଥିଲେ, ଯାହାଫଳରେ କି ଏଭଳି ଗୋଟିଏ ହେଇଥିଲା। ତ ରାହୁଲ ଗାନ୍ଧୀଙ୍କ ପସନ୍ଦ ଉପରେ ମଧ୍ୟ ନିର୍ଭର କରୁଛି। ତେଣୁ ରାହୁଲଙ୍କ ପସନ୍ଦକୁ ଯଦି ଆମେ ଦେଖିବା, ତାହେଲେ ଶିବକୁମାରଙ୍କ ପଲ୍ଲା ଭାରି ରହିପାରେ, ଏଭଳି ଆକଳନ କରାଯାଉଛି। ଫର୍ମୁଲା ନମ୍ବର 3କୁ ଆସିବା ବା ବିକଳ୍ପ କ'ଣ ରହିଛି କଂଗ୍ରେସ ପାଖରେ? ଆଉ ଗୋଟିଏ କ୍ଷମତା ଭାଗବଣ୍ଟା ଫର୍ମୁଲା। ଏଇଟା ଅନେକ ସମୟରେ କଂଗ୍ରେସ ଆପଣେଇଛି, ଯୋଉଠି କ୍ଷମତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି। ରାଜସ୍ଥାନ ଭଳି କର୍ଣ୍ଣାଟକରେ ବି କ୍ଷମତା ଭାଗବଣ୍ଟା ହୋଇପାରେ। ରାଜସ୍ଥାନ ଆପଣ ଜାଣିଛନ୍ତି ଗେହଲଟ ଆଉ ପାଇଲଟ କଳି, କିନ୍ତୁ ଏସବୁ ଭିତରେ ସେମାନଙ୍କୁ ମଧ୍ୟ କ୍ଷମତା ବଣ୍ଟା ହେଇଛି। ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ ସେଇ ଫର୍ମୁଲା ହୁଏତ ଏଠି ଆପଣା ଯାଇପାରେ। ଏଭଳି ଯଦି ହେଲା, ତାହେଲେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେଇପାରନ୍ତି ଆଉ ଶିବକୁମାର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତ କ୍ଷମତା ବି ଭାଗବଣ୍ଟା ହେଇପାରେ, ଯେମିତି ରାଜସ୍ଥାନରେ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ, ସଚିନ ପାଇଲଟ ଉପମୁଖ୍ୟମନ୍ତ୍ରୀ। ତେବେ ଏସବୁ ଭିତରେ ଉଭୟ ନେତାଙ୍କ କଥା ଯଦି ଦେଖିବା, ସିଦ୍ଧରମୈୟା ଆଉ ଶିବକୁମାର, ସେମାନେ ନିଜ ସପକ୍ଷରେ 65 ଲେଖାଏଁ ବିଧାୟକଙ୍କ ସମର୍ଥନ ଥିବା କଥାକୁ ମଧ୍ୟ ଦାବି କରିଛନ୍ତି। ତ ତାଙ୍କ ଦାବି ମଧ୍ୟ ଗୋଟେ ପଟେ ରହିଛି।